ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅର୍ଜୁନ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣ ନେକ୍ସଟ ବ୍ଲଗ୍ରେ ଯେଉଁ ଦେଖିଥିଲେ ପୂଜା ହେଇଥିଲା, ଆଜି ସେଟା ପ୍ରସାଦ ବଣ୍ଟାଯିବ, ସେଇଠିକୁ ଯିବା। ତ ସେଠିକାର ଭିଡ଼ିଓ ଆପଣଙ୍କୁ ଦେଖେଇବି କେମିତିଆ ପ୍ରସାଦ ବଣ୍ଟାଯିବ। ଆଉ ଏପଟେ ଦେଖୁଥିବେ ମୋ ସ୍ତ୍ରୀ କୁନି ରାନ୍ଧୁଛି। ଦେଖ ଏପଟେ, ହାଇ କର। ଏବେ କ'ଣ ରାନ୍ଧୁଛି? କିସ ରାନ୍ଧୁଛ? ଶାଗ ରନ୍ଧା ଚାଲିଛି, ଦେଖିପାରୁଥିବେ ଶାଗ। ହଁ, ଏଠି ଶାଗ ରନ୍ଧା ଚାଲିଛି। ଶାଗ ଭଜା ହେଉଛି। ଚାଲନ୍ତୁ ଯିବା, ଶାଗ ଭାଜନ୍ତୁ। ଆମେ ଯାଉଛି ପ୍ରସାଦ ଖାଇବା ପାଇଁ ମୋ ଝିଅ ସହିତ। ଟାଟା, ହାଇ କରିଦେ। ହାଇ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଆମକୁ ସପୋର୍ଟ କରିବେ, ଆଉ ଯେଉଁମାନେ ନୂଆ ଆସିଥିବେ ଆମକୁ ସବସ୍କ୍ରାଇବ୍ କରିବେ। ଏବେ ଆସିକି ପହଞ୍ଚିଗଲୁ ସେ ଜାଗାରେ, ଦେଖିପାରୁଥିବେ। ତ ଏଠି ଜଣେ ଦାଦୁ ଦେଖାହେଲେ। ତ ପ୍ରସାଦ ଖାଇଲେ? ପ୍ରସାଦ ଖାଇଲେ ତ କେମିତି ଲାଗିଲା? ପ୍ରସାଦ ବଣ୍ଟା ହେଇଥିଲା ଯେ?
ପ୍ରସାଦ ଖାଇଲି ଭାତ।
ଆଉ?
ଆଉ ମାଂସ ତରକାରୀ, ଘାଟିଆ ତରକାରୀ, ଖଟା।
ସବୁ ବ୍ୟବସ୍ଥା ଭଲ ଥିଲା ତ?
ଝାକାସ।
ଝାକାସ। ହଉ, ଠିକ୍ ଅଛି, ଭିତରକୁ ଯିବା। ଇଏ ଦେଖିପାରୁଥିବେ, ଏଇଟା ହେଉଛି ଆମ ଯେଉଁ ପୂଜା ହେଇଥିଲା ପ୍ରସାଦ।
ପ୍ରସାଦ ଭୋଗଟା।
ଆଉ ଇଏ ହେଉଛି ଘାଣ୍ଟ।
ଗୋଟେ ଛେନା ପିସ୍ ପଡ଼ିଛି ମୋର ଭାଗରେ।
ଭାତ, ଡାଲି ତ ନାହିଁ। ଏତିକି ଆଇଟମ୍।
ଭାତ, ଖଟା, ମାଂସ ଆଉ।
ଖାଇକି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଏବେ ପ୍ରସାଦ ଖାଇସାରିଲେ ଘରକୁ ବାହାରିଲେ ଯିବା। ପୁଣି ସେ ଭାଇ ଦେଖା ହେଲେ। ଭାଇ, ପ୍ରସାଦ ଖାଇସାରିଲେ କି?
ହଁ ଭାଇ, ପ୍ରସାଦ ଖାଇଲି।
କେମିତି ହେଇଥିଲା ପ୍ରସାଦ?
ପ୍ରସାଦ ଭଲ ହେଇଥିଲା ଯେ, କିନ୍ତୁ ଏଇ ଯେ ସିଷ୍ଟମେଟିକଟା ଚେଞ୍ଜ ହେଲା, ସେଇଟା ଟିକେ ଭଲ ଲାଗିଲା।
बेकार है भैया, मैं तो टूट गया, टूट गया मैं तो अब।
ସିଷ୍ଟମେଟିକ ମାନେ ଆମର ଆଗରୁ ଶୁଣ, ଘାଣ୍ଟଟା ସାଙ୍ଗରେ ଆମର ଯେ ଭୋଗଟା, ବୁଦା ମାଂସଟା ସେଇଟା ପଡୁଥିଲା, ଆଉ ତା ସାଙ୍ଗରେ ବ୍ରଏଲର ମାଂସ ପଡୁଥିଲା। ସେ ଯେ ବୁଦା ମାଂସଟା ଆଉ ବ୍ରଏଲର ମାଂସଟା ପଡୁଥିଲା ଘାଣ୍ଟରେ, ସେ ଘାଣ୍ଟଟା ଯେତେବେଳେ ଦଉଥିଲେ କାହା ଭାଗରେ ପଡୁଥିଲା, କାହା ଭାଗରେ ପଡୁଥିଲା ନାହିଁ ଯେ, ସେଇଟା ଗୋଟେ ମଜା ଅଲଗା। ଯାହା ଭାଗରେ ପଡୁନଥିଲା ଫେର ମାଗୁଥିଲେ, ଭାଇ ଆଉ ଟିକେ ଦିଅ। ସେ ଯେ ଗୋଟେ ପିସ୍ ପଡ଼ିଗଲା ନା, ଭାଇ ମୋ ଭାଗରେ ପଡ଼ିଛି, ତୋ ଭାଗରେ ପଡ଼ିଛି, ଯେ ସାଇଡ଼୍ ବସିଥାଏ, ତୋ ଘରେ ପଡ଼ିଛି, ମୋ ଘରେ ପଡ଼ିଛି, କେତେ ତୋର ଦୁଇଟା, ମୋର ଗୋଟେ, ସେଇଟା ଗୋଟେ ମଜା ଅଲଗା। କିନ୍ତୁ ଏଥର ସିଷ୍ଟମେଟିକଟା ହେଇଗଲା ଯେ ସେପାରେଟ୍ ହେଇଗଲା, ଯେ ମାଂସ ଅଲଗା କରିଦେଲେ।
ପ୍ରସାଦଟା ପାଇଲେନି ତାହେଲେ?
ନା, ମାଙ୍କ ପ୍ରସାଦଟା ମିଳିଲାନି, ବ୍ରଏଲର ମାଂସ ସେପାରେଟ୍ କରିଦେଲେ ଆଉ ଇଏ କରିଦେଲେ। କିନ୍ତୁ ମୁଁ ଯେତେବେଳେ ପଚରା ଉଚରା କଲା ପରେ ମୁଁ ଗୋଟେ ଜିନିଷ ମାନେ ଶୁଣତେ ମାନେ ପାଇଲି ଯେ ହେଉଛି ରାମନବମୀ ପାଇଁ ସେଇଟା ହେଉଛି ସେପାରେଟ୍ କରିଦିଆଯାଇଛି। କିଛି ଲୋକ ଆଇଁଷ ଖାଇଲେନି, ଆଉ ସେଇଥିପାଇଁ ମାଂସ ଅଲଗା କରିଦିଆଗଲା, ଘାଣ୍ଟ ଅଲଗା କରିଦିଆଗଲା। ଆଉ ସେଇଟା ଚାହିଁଥିଲେ ଅଲଗା ରକମ କରିଦିଆଯାଇଥାନ୍ତା। ସେଇ ଯେ ଆମର ଯେଉଁଟା ସିଷ୍ଟମେଟିକ୍ରେ ହେଉଥିଲା ଯେ ଘାଣ୍ଟ ସାଙ୍ଗରେ ମାଂସ ପଡ଼ୁଥିଲା, ସେଇଟା ହେଇପାରିଥାନ୍ତା। ତା ସାଙ୍ଗରେ ଆଉ ଗୋଟେ ମିକ୍ସ ଭେଜ୍ କରିଦେଇଥାନ୍ତେ, ସେଇ ତ ମସଲା ଖର୍ଚ୍ଚ ହେଲା, ଯାହା ବି ଗୋଟେ କରିଥିଲେ ହେଇପାରିଥାନ୍ତା। କିନ୍ତୁ ସେମାନେ ତାଙ୍କର କମିଟି ବାଲା ଗୋଟେ ଯାହା ଭଳିଆ କଲେ, କିନ୍ତୁ ଖାଇବାର ଭଲ ହେଇଥିଲା, ହେଲା, ଖାଇବାର ଭଲ ହେଇଥିଲା। କଥା ହେଉଛି ସେଇଟା ଯେ ଆମର ଷ୍ଟାର୍ଟିଂରୁ ଯେଉଁଟା ଖାଇ ଆସିଲେ, ନୂଆ ଆଜି ଗୋଟେ ଅଲଗା ରକମ ଖାଇଲେ ଯେ ଖାଇଲେ ଭଲ ଲାଗିଲା, କିନ୍ତୁ ମନଟା ଟିକେ ଶାନ୍ତି ହେଲାନି, ମନ ମାନିଲାନି।
ମାନିଲାନି।
ଆଉ ଯେ ଆମର ମିକ୍ସ ସିଷ୍ଟମଟା ଥିଲା, ସେଟା ଆଜି ନାଇଁ କି କାଲି ନାଇଁ, ସେଟା ପ୍ରଥାରୁ ବହୁତ ପୁରୁଣାରୁ ଚାଲି ଆସିଛି।
ଘାଣ୍ଟ ସାଙ୍ଗରେ ଯେଟା ହେଉଛି ଆମର ପଡ଼ୁଥିଲା ହେଉଛି ମାଂସ, ବୁଦା ମାଂସ ଆଉ ବ୍ରଏଲର ମାଂସ ଭୋଗଟା, ସେଟା ପ୍ରଥାରୁ ଷ୍ଟାର୍ଟିଂରୁ ହେଇଥିଲା। ମୁଁ ଆଜି ଲାଇଫ୍ର 30 ବର୍ଷ ହେଲା ବୋଧେ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ଏମିତି ସେପାରେଟ୍ ହେବାର। ସେଥିପାଇଁ ଟିକେ ଖାଇବାର ଭଲ ହେଇଥିଲା, କିନ୍ତୁ ମଜା ଲାଗିଲା।
ମନଟା ଟିକେ ଶାନ୍ତି ଲାଗୁଛି ଆଉ।
ତାହେଲେ ମନଟା ଟିକେ ଭାଇଙ୍କର ଟିକେ ଭଲ ଲାଗିଲାନି, ଖରାପ ଲାଗିଲା।
ଭଲ ଲାଗିଲା।
ଭାଇଙ୍କ ଖାଲି ନାହିଁ, ବହୁତ ଲୋକମାନଙ୍କର ମନଟା ଶାନ୍ତି ହେଲା, କାହିଁକିନା ପ୍ରସାଦ ସମସ୍ତେ ଆଶା କରିଥିଲେ ଯେ ପାଇପାରିଲେନି ଯେ
ପାଇପାରିଲେନି।
କିଛି ଲୋକ ଏଇ ରାମନବମୀ ପାଇଁ ଆଇଁଷ ଖାଉନାହାନ୍ତି, ମୁଁ ଶୁଣତେ ପାଇଲି, ସେଇଥିପାଇଁ ସେପାରେଟ୍ କରିଦେଲେ ଆଉ।
ହଉ, ଠିକ ଅଛି, ତାହେଲେ ଏତିକି ରହିବା।
ଦେଖାଯାଉ ନେକ୍ସଟ ଇୟରକୁ କେମିତି କି ହଉଛି, ନହେଲେ ଆମେ ଗୋଟେ ତା ପାଇଁ ଗୋଟେ ମିଟିଂରେ ଗୋଟେ କିଛି ଆଲୋଚନା କରିବା ଆଉ।
ତାହେଲେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।